ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର କାର୍ଯ୍ୟ ପୁସ୍ତିକା ବହିର ପାଠ, ଯେଉଁ ଭାଷା କାର୍ଯ୍ୟ ପୁସ୍ତିକା, ତା'ର ପାଠ 49, 49ରୁ 54 ଯାଏ ଆମେ ଆଲୋଚନା କରିବା। ତ ସ୍ୱାତୀର ଖେଳନା ଏଟା ପଢ଼ିବ। ଦେଖ, ତଳେ ଅଛି ପାରାଗ୍ରାଫଟେ, ପଢ଼ିବ। ସ୍ୱାତୀ ଖେଳନା ଦୋକାନକୁ ଗଲା। ସେ ଖେଳନାର ଦାମ ପଚାରିଲା। ଦୋକାନୀ କହିଲା, ହରେକ ମାଲ 4 ଟଙ୍କା, ମାନେ ପ୍ରତ୍ୟେକ ଯେଉଁ ଜିନିଷ ନେବ 4 ଟଙ୍କା। ବାପା ଖେଳନା କିଣିଦେଲେ। ସ୍ୱାତୀର ମନ ଖୁସି ହେଲା। ତାପରେ ଦେଖ, ପ୍ରଶ୍ନ ଦିଆହେଇଛି, ଉତ୍ତର ଲେଖିବ। 2 ନମ୍ବରର କ, କିଏ ଖେଳନା ଦୋକାନକୁ ଗଲା? ଉତ୍ତର, ସ୍ୱାତୀ ଖେଳନା ଦୋକାନକୁ ଗଲା। ଖ, ସ୍ୱାତୀକୁ କିଏ ଖେଳନା କିଣିଦେଲେ? ଉତ୍ତର, ସ୍ୱାତୀକୁ ବାପା ଖେଳନା କିଣିଦେଲେ। ତାପରେ ଗ, ଦୋକାନୀ ଖେଳନାର ଦାମ କେତେ ଟଙ୍କା କହିଲା? ଉତ୍ତର, ଦୋକାନୀ ଖେଳନାର ଦାମ 4 ଟଙ୍କା କହିଲା, ମାନେ ହରେକ ମାଲ 4 ଟଙ୍କା କହିଲା। ତାପରେ ଘ, ତୁମେମାନେ କେଉଁ କେଉଁଠାରୁ ଖେଳନା କିଣ? ଉତ୍ତର, ଆମେମାନେ ମେଳାରୁ, ଦୋକାନରୁ, ବଜାରରୁ ଖେଳନା କିଣୁ। ତାପରେ ପାଠ 50, ଚିତ୍ର ଦେଖି ଖାଲି ସ୍ଥାନ ପୂରଣ କର। ଚିତ୍ର ଦେଖ, ତପସ୍ୟା, ଅଶ୍ୱ, ତାୱା, ଏମିତି ଲେଖିବ। ତାପରେ ନମ୍ବର 2, ପଢ଼, ପଢ଼ିବ। ସ୍ୱଭାବ, ଅଭାବ, ଜ୍ୱାର, ସ୍ୱର, ପିଠା, ମିଠା, ପୋଷାକ, ମୂଷିକ, ବିଶ୍ୱ, ନିସ୍ୱ। ତାପରେ ନମ୍ବର 3, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼, ଲେଖ। ବଜାର, ତାପରେ ଉପହାର, ତାପରେ ହେବ ଖେଳନା, ତାପରେ ବାହାଘର। ତାପରେ ନମ୍ବର 4ରେ ଦିଆହେଇଛି, ଦେଖ, ବନ୍ଧନୀ ମଧ୍ୟରୁ ଅକ୍ଷର ନେଇ ଖାଲି ଜାଗାରେ ଲେଖ। ବିଶ୍ୱାସ, ଗରମ ତାୱା, ଅଶ୍ୱ, ଦ୍ୱାରପାଳ, ଏମିତି ହେବ, ଲେଖିଦେବ ଦେଖିକି, ହେଲା। ତାପରେ ପାଠ 51, ମାର କାନି, ପଢ଼, ପଢ଼ିବ। ୱାସିମ ଅଗଣାରେ ଖେଳୁଥିଲା। ମାଙ୍କଡ଼ଟି ଆସି ଗଛ ଡାଳରେ ବସିଲା। ୱାସିମ ଦୌଡ଼ି ଯାଇ ମା କାନି ତଳେ ଲୁଚିଗଲା। ମା ବାଡ଼ି ଦେଖାଇଲେ, ମାଙ୍କଡ଼ ଡିଆଁ ମାରି ପଳେଇଲା। ତାପରେ ପ୍ରଶ୍ନ ଦିଆହେଇଛି, ଉତ୍ତର ଲେଖିବ। ଅଗଣାରେ କିଏ ଖେଳୁଥିଲା? ଉତ୍ତର, ୱାସିମ ଅଗଣାରେ ଖେଳୁଥିଲା। ଖ, ଗଛ ଡାଳରେ ଆସି କିଏ ବସିଲା? ଉତ୍ତର, ମାଙ୍କଡ଼ଟିଏ ଆସି ଗଛ ଡାଳରେ ବସିଲା। ଗ, ମାଙ୍କଡ଼କୁ ଦେଖି ମା କ'ଣ କଲେ? ଉତ୍ତର, ମାଙ୍କଡ଼କୁ ଦେଖି ମା ବାଡ଼ି ଦେଖାଇଲେ। ତାପରେ ଘ, ତୁମକୁ ଡର ଲାଗିଲେ କ'ଣ କର? ଉତ୍ତର, ଆମକୁ ଡର ଲାଗିଲେ ମା କାନି ତଳେ ଲୁଚି ଯାଉ। ତାପରେ ପାଠ 52, 1, କୋଠରୀ ମଧ୍ୟରେ ଦିଆଯାଇଥିବା ଶବ୍ଦର ପ୍ରଥମ ଅକ୍ଷରକୁ ନେଇ ନୂଆ ଶବ୍ଦ ଗଢ଼, ପଢ଼, ଲେଖ। ଯେପରି ଏଠି ଦେଖ, ସ୍ୱଭାବ, ସ୍ୱଭାବର ପ୍ରଥମ ଅକ୍ଷର ନେବା ପାଇଁ କହିଲେ ତ ସ୍ୱ ହେବ ରବରର ର, କ'ଣ ହେବ? ସ୍ୱର। ସେମିତି ଶ୍ୱାନ, ସହର, କ'ଣ ହେବ? ଶ୍ୱାସ। ତାପରେ ଧ୍ୱଜା, ନିଜ, ଧ୍ୱ ନବ ନିନବ ଧ୍ୱନି। ତାପରେ ତାପସ, ୱାସିମ, ତ ତାୱା କ'ଣ ହେବ? ପ୍ରଥମ ଅକ୍ଷରକୁ ନେଲେ ହେବ ତାୱା। ତାପରେ ନମ୍ବର 2, ଅକ୍ଷର ସଜାଇ ଠିକ୍ ଶବ୍ଦ ପଢ଼ ଓ ଲେଖ। ଯେପରି ଏଇଟା ଦେଖ, ଅସଜଡ଼ା ହେଇଛି, ସଜେଇଲେ କ'ଣ ହେବ? ଈଶ୍ୱର। ସେମିତି ଏଇଟା ହେବ ସ୍ୱଭାବ, ଏଇଟା ହେବ ଆସୀନ, ପ୍ରସାଦ, ତାପରେ ହେବ ସାମାଜିକ, ତାପରେ ହେବ ପ୍ରଭାତ। ତାପରେ ନମ୍ବର 3, ପିଲାଟିକୁ ଲଡ଼ୁ ଖାଇବାକୁ ଯିବା ପାଇଁ ବାଟ ଦେଖାଅ। ବାଟରେ ଯାଉଥିବା ଶବ୍ଦ ଗୁଡ଼ିକ ପଢ଼, ଲେଖ। ଦେଖ, ପିଲାଟି ଏଠି ଅଛି, ଏଠି ପିଲାଟି ଅଛି, ଲଡ଼ୁ ଏଠି ଅଛି। କେଉଁ ବାଟରେ ଆସିଲେ ସେ ଲଡ଼ୁ ଖାଇପାରିବ ନା ଯେଉଁ ରେଡ଼୍ ରଙ୍ଗ ଦିଆହେଇଛି, ଲାଲ ରଙ୍ଗ ଦେଇକି ଆସିଲେ ଖାଇପାରିବ। ତ ଏଠି କ'ଣ କ'ଣ ଶବ୍ଦ ଅଛି? ବିଶ୍ୱ, ସ୍ୱାଧୀନ, ଶ୍ୱାସ, ଧ୍ୱନି, ଆଉ କ'ଣ ଅଛି? ସ୍ୱର। ସେମିତି ଲେଖିଦେବ। ଦେଖ, ବିଶ୍ୱ, ସ୍ୱାଧୀନ, ଶ୍ୱାନ, ଧ୍ୱନି, ଜିଭା, ସ୍ୱର। ତାପରେ ପାଠ 53, ପୁନରାଲୋଚନା, ମାଙ୍କ ମହାନତା ପଢ଼ିବ। ସିଲୁ ଦୁଆରେ ବସିଥାଏ। ଜଣେ ତପସ୍ୱୀ ଆସିଲେ। ସିଲୁ ପ୍ରଣାମ କଲା। ମା ଫଳମୂଳ ଆଣିଦେଲେ। ତପସ୍ୱୀ ଖୁସିରେ ସିଲୁର ପିଠି ଥାପୁଡ଼ାଇ ଦେଲେ। ତାପରେ ପ୍ରଶ୍ନ ଅଛି, ଦେଖ, ସିଲୁ ଦୁଆରେ କାହାକୁ ଦେଖିଲା? ଉତ୍ତର, ସିଲୁ ଦୁଆରେ ତପସ୍ୱୀଙ୍କୁ ଦେଖିଲା। ଖ, ସିଲୁର ମା ତପସ୍ୱୀଙ୍କୁ କ'ଣ ଦେଲେ? ଉତ୍ତର, ସିଲୁର ମା ତପସ୍ୱୀଙ୍କୁ ଫଳମୂଳ ଖାଇବାକୁ ଦେଲେ। ତାପରେ ଗ, ତପସ୍ୱୀ ଖୁସି ହୋଇ କ'ଣ କଲେ? ଉତ୍ତର, ତପସ୍ୱୀ ଖୁସି ହୋଇ ସିଲୁର ପିଠି ଥାପୁଡ଼ାଇ ଦେଲେ। ତାପରେ ଘ, ତୁମ ଘରକୁ ଅତିଥି ଆସିଲେ ତୁମେ କ'ଣ କର? ଉତ୍ତର ଲେଖିବ, ଆମ ଘରକୁ ଅତିଥି ଆସିଲେ ଆମେ ପ୍ରଣାମ କରୁ। ତାପରେ ନମ୍ବର 3, ବାକ୍ୟଟିକୁ ପଢ଼, ଲେଖ। ଯେମିତି ବିଶ୍ୱନାଥ ବାବୁ ଜଣେ ଶିକ୍ଷକ, ପୁରା ସେମ୍ ଏଇଠି ଲେଖିବ, ପଢ଼ିବ ଆଉ ଲେଖିବ। ଖରେ ଦିଆହେଇଛି, ଅଜଣା ଲୋକକୁ ବିଶ୍ୱାସ କର ନାହିଁ। ଏଠି ଦେଖି ଦେଖିକି ଲେଖିବ, ପଢ଼ିବ ଆଉ ଲେଖିବ।
ତାପରେ ଗରେ ଦିଆହେଇଛି ଆଶ୍ୱିନ ମାସରେ ଆକାଶ ସଫା ଦେଖାଯାଏ, ଦେଖିକି ଲେଖିଦେବ। ତାପରେ ପାଠ 54, ମାନ ନିର୍ଦ୍ଧାରଣ ପୁନରାଲୋଚନା। ବିଲେଇ ନାନୀର ଜ୍ୱର ଛୁ ପଢ଼ିବ। ବିଲେଇ ନାନୀକୁ ଜ୍ୱର ହେଲା, କାମଦାମ କରି ନପାରିଲା। ନିତିଦିନ ସେ ଯୋଗ କଲା। ଦ୍ୱାରରେ ଦେଖିଲା ମାଛବାଲା, ଜ୍ୱର ଛୁ, ବିଲେଇ ନାନୀ ହୁ ହୁ। ତାପରେ ଉତ୍ତର ଲେଖିବ। କାହାକୁ ଜ୍ୱର ହେଲା? ଉତ୍ତର ଲେଖିବ, ବିଲେଇ ନାନୀକୁ ଜ୍ୱର ହେଲା। ଖ, ସେ ନିତିଦିନ କ'ଣ କଲା? ଉତ୍ତର, ସେ ନିତିଦିନ ଯୋଗ କଲା। ଗ, ବିଲେଇ ନାନୀର ଜ୍ୱର କିପରି ଭଲ ହେଲା? ଉତ୍ତର, ମାଛକୁ ଦେଖି ବିଲେଇ ନାନୀର ଜ୍ୱର ଭଲ ହେଲା। ତାପରେ ନମ୍ବର 3, ଶ୍ରୁତ ଲିଖଣ। ଶିକ୍ଷକ 4 ବା 5ଟି ଶବ୍ଦ ବିଶିଷ୍ଟ ଗୋଟିଏ ସରଳ ବାକ୍ୟ ଡାକିବେ। ତୁମର କ୍ଲାସ୍ ଟିଚର, ଶିକ୍ଷକ ବା ଶିକ୍ଷୟିତ୍ରୀ ଯିଏ ଅଛନ୍ତି, ତାଙ୍କେ କ'ଣ କରିବେ ନା 4 ବା 5ଟି ଶବ୍ଦ ବିଶିଷ୍ଟ ଗୋଟିଏ ସରଳ ବାକ୍ୟ ଡାକିବେ, ତୁମେ ଏଠି ଲେଖିବ। ତାପରେ 4, ପଢ଼। ଟିକେଟ୍, ୱିକେଟ୍, ଅଳସ, କଳସ, ବିଶ୍ୱ, ନିସ୍ୱ, ରାଜା, ଧ୍ୱଜା, ସ୍ୱର, ଦ୍ୱର। ତ ପିଲେ, ଏତିକିରେ ସରିଲା ତୁମର ପାଠ 49ରୁ 54 ଯାଏ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। Thanks for watching.